ଏବେ ଆମେ ଜାଣିବା ଇଲେକ୍ଟ୍ରିକ ଡାଇପୋଲ କ'ଣ। ଆମେ ଜାଣିଲେ ନା ଦିଟା ସମାନ ମ୍ୟାଗ୍ନେଟ୍ୟୁଡର ଚାର୍ଜ ନିଆଯାଇଥିବ ଆଉ ତାଙ୍କର ସାଇନ୍ଟା ଅପୋଜିଟ୍ ହେଇଥିବ ଆଉ ସେମାନେ ଦି ଜଣ ଭିତରେ ଯୋଉ ସେପାରେସନଟା ସେଇଟା ବହୁତ କମ୍ ହେଇଥିବ। ଏବେ ଆମେ ସେ ଯୋଉ ଡାଇପୋଲ, ଆଗରୁ କ'ଣ ଆମେ ଇଲେକ୍ଟ୍ରିକ ଫିଲ୍ଡଟା ଗୋଟେ ଚାର୍ଜ ପାଇଁ ବାହାର କଲେ, ଗୋଟେ ପଏଣ୍ଟ ଚାର୍ଜ ପାଇଁ ବାହାରୁଥିଲେ। ଏବେ ଆମେ ଇଲେକ୍ଟ୍ରିକ ଫିଲ୍ଡଟା ଗୋଟେ ଡାଇପୋଲ ପାଇଁ ବାହାର କରିବା, ଠିକ ଅଛି କି? ତ ଆମେ ଏବେ ତ ସେ ଯୋଉ ଇଲେକ୍ଟ୍ରିକ ଫିଲ୍ଡ ବାହାରିବ ଗୋଟେ ଡାଇପୋଲ ପାଇଁ, ସେଟା ହଉଛି ଦିଟା ଆପ୍ଲିକେସନ ତାର। ଗୋଟେ ହଉଛି electric field at a dipole on axial line, ଆଉ ଗୋଟେ ହଉଛି electric field at a point on equatorial line. ତ ଫାଷ୍ଟ ଆପ୍ଲିକେସନ ଯଦି ଆମେ ପଢିବା, ତ electric field at a dipole on axial line, ଠିକ ଅଛି? ତ ତା ଆକ୍ସିସ୍ ଉପରେ ତ ମୁଁ ଫାଷ୍ଟ ଗୋଟେ ଡାଇପୋଲ ଡ୍ର କରୁଛି। ମନେକର ଏଇଟା ହେଲା ମୋର ଡାଇପୋଲ। ତ ଦିଟା ଡାଇପୋଲର କ'ଣ ହବ ନା ସାଇନଟା ଅଲଗା ହବ ଆଉ ମ୍ୟାଗ୍ନିଟ୍ୟୁଡ ସମାନ ହେଲା। ଏଇଟା ହେଲା ତାର ସେଣ୍ଟର, ଠିକ ଅଛି? ଆଚ୍ଛା, ତ ଏଇଠୁ ଏଇ ହେଉଛି ଏଲ୍, ତ ପୁରା ଡିଷ୍ଟାନ୍ସ ହେଉଛି 2L, ଠିକ ଅଛି? ତ ମତେ ବାହାରି କରିବାର ଅଛି କାହା ଉପରେ? ଆକ୍ସିସ୍ ଉପରେ। ତ ମୁଁ ଏଇ ଆକ୍ସିସ୍ ଉପରେ ଗୋଟେ ପଏଣ୍ଟ ନେଇଗଲି ପି, ଠିକ ଅଛି କି? ଆକ୍ସିସ୍ ଉପରେ ଗୋଟେ ପଏଣ୍ଟ ପି ନେଇଗଲି। ଆଉ ସେଣ୍ଟରଠୁ, ଠିକ ସେ ମନେ ରଖିବା, ସେଣ୍ଟର ଅଫ ଡାଇପୋଲ ଠୁ ଏଇ ପି ର ଡିଷ୍ଟାନ୍ସ ମନେକର ମୁଁ ନେଇଗଲି କେତେ? ଏକ୍ସ, ଠିକ ଅଛି କି? ଆଚ୍ଛା, ଏବେ କ'ଣ ନା ମୋର ଏଇଠୁ ଏଇ ଯାଏ ହେଲା ଏଲ୍, ଏଇଠୁ ଏଇ ଯାଏ ହଉଛି ଏକ୍ସ। ତ ମୋର ଏଇଠୁ ଏଇ ଯାଏ, ଠିକ ଅଛି, ପ୍ଲସ୍ କ୍ୟୁ ରୁ ପି ପଏଣ୍ଟ ଯାଏ ଡିଷ୍ଟାନ୍ସଟା କେତେ ହବ? ଏଇଠୁ ଏଇ ଯାଏ ନା ଏଇଟା ମାଇନସ୍ ଏଇଟା, ତ ଏକ୍ସ ମାଇନସ୍ ଏଲ୍, ଠିକ ଅଛି କି? ଆଉ ଏଇ ପୁରା ବଡଟାର ଏଠୁ ପ୍ଲସ୍ ପି ଯାଏ, ମାଇନସ୍ କ୍ୟୁ ରୁ ପ୍ଲସ୍ ପି ଯାଏ କେତେ ହବ ନା ଏକ୍ସ ପ୍ଲସ୍ ଏଲ୍, ଠିକ ଅଛି? ତ ମନେ ରଖିବା, x ହଉଛି distance between center of dipole and the point P, which is stands on the axial of the line. ଆଚ୍ଛା, ଏବେ ମତେ ଇଲେକ୍ଟ୍ରିକ ଫିଲ୍ଡ ବାହାରି କରିବାର ଅର୍ଥ କ'ଣ ନା ଏଇ ପ୍ଲସ୍ କ୍ୟୁ ଚାର୍ଜଟା ପି ପଏଣ୍ଟ ଉପରେ ଗୋଟେ ଇଲେକ୍ଟ୍ରିକ ଫିଲ୍ଡ ପକଉଛି, ଯୋଉଟା କି କ'ଣ ଏ ସିଧାରେ ଯାଉଛି। ମାଇନସ୍ କ୍ୟୁ ଚାର୍ଜଟା ବି ଇଲେକ୍ଟ୍ରିକ ଫିଲ୍ଡ ଲାଇନ ଏଇ ପି ପଏଣ୍ଟ ଉପରେ ଗୋଟେ କ'ଣ ପକଉଛି? ଫୋର୍ସ ପକଉଛି, ଯୋଉଟା କି କୁଆଡେ ପଡୁଛି? ତା ଆଡକୁ ଟାଣୁଛି, ଠିକ ଅଛି, ମାଇନସ୍ କ୍ୟୁ ଚାର୍ଜଟା। ତ ଏବେ ମୋର ଇଲେକ୍ଟ୍ରିକ ଫିଲ୍ଡ ଲାଇନ କ'ଣ ହଉଛି ଏଇ ପଏଣ୍ଟରେ ନା ୟାଡକୁ ବି ଟାଣୁଛି, ୟାଡକୁ ବି ଟାଣୁଛି। ତ ଏଇ ଯୋଉ ଭିତରେ ଯୋଉ ଡାଇରେକ୍ସନଟା କ'ଣ ହବ? କ୍ୟାନସେଲ ଆଉଟ୍ ହେଇଯିବ। କେବଳ ଆମର କ'ଣ ମ୍ୟାଗ୍ନିଟ୍ୟୁଡ ବାହାରି କରିବାର ଅଛି। କାରଣ ଡାଇରେକ୍ସନ କାହିଁକି କ୍ୟାନସେଲ ଆଉଟ୍ ହବ ନା ୟାଡକୁ ବି ପଡୁଛି ଇଲେକ୍ଟ୍ରିକ ଫୋର୍ସ, ୟାଡକୁ ବି ପଡୁଛି ଇଲେକ୍ଟ୍ରିକ ଫୋର୍ସ। ତ ଏଇ ଯୋଉ ଭିତରେ ଯୋଉ ଡାଇରେକ୍ସନ ହବ, ସେଟା କ୍ୟାନସେଲ ଆଉଟ୍ ହେଇଯିବ। ତ ଏବେ ମତେ ଇଲେକ୍ଟ୍ରିକ ଫିଲ୍ଡ ବାହାରି କରିବାର ଅଛି। ତ ଆ ଉପରେ ଇଲେକ୍ଟ୍ରିକ ଫିଲ୍ଡ କିଏ କିଏ ପକେଇବେ? ପ୍ଲସ୍ କ୍ୟୁ ପକେଇବ, ମାଇନସ୍ କ୍ୟୁ ବି ପକେଇବ। ତ ଆମେ ଦି ଜଣ ପାଇଁ ଆଗ ଇଲେକ୍ଟ୍ରିକ ଫିଲ୍ଡ ବାହାରି କରିଦେବା। ତ ମୁଁ ଫାଷ୍ଟ ବାହାରି କଲି electric field due to plus Q charge, ଠିକ ଅଛି? ତ ମୋର କେତେ ବାହାରିବ ନା ମୁଁ ପଢିଥିଲି କେ କ୍ୟୁ, ମ୍ୟାଗ୍ନିଟ୍ୟୁଡ ନିଆହବ କ୍ୟୁ ର, ଅପନ ଆର ର ସ୍କୋୟାର। ତ ଏଇ ଦି ଭିତରେ ଡିଷ୍ଟାନ୍ସଟା କେତେ? X plus L, x minus L, ଠିକ ଅଛି କି? ତ ମୁଁ କଣ ପାଇଲି? ପ୍ଲସ୍ କ୍ୟୁ ପାଇଁ ଇଲେକ୍ଟ୍ରିକ ଫିଲ୍ଡ ମୋର କେତେ ବାହାରିଲା ନା K Q by x minus L ର ହୋଲ ସ୍କୋୟାର। ପୁଣି ମାଇନସ୍ କ୍ୟୁ ପାଇଁ ବାହାରି କରିବି। ତ ମୋର ମାଇନସ୍ କ୍ୟୁ ପାଇଁ କଣ ବାହାରିବ ନା ସେଇ କେ ମ୍ୟାଗ୍ନିଟ୍ୟୁଡ ହବ ନା ଅପନ ଏକ୍ସ ପ୍ଲସ୍ ଏଲ୍ ର ହୋଲ ସ୍କୋୟାର, ଠିକ ଅଛି? ଏଇଟା କଣ ମୁଁ ସେପାରେଟଲି ଦିଟା ଇଲେକ୍ଟ୍ରିକ ଫିଲ୍ଡ ବାହାରି କରିଦେଲି। ଏବେ ମତେ ମୋର କଣ ନେଟ୍ ଇଲେକ୍ଟ୍ରିକ ଫିଲ୍ଡ ଏଇ ପଏଣ୍ଟ ଉପରେ ବାହାରି କରିବାର ଅଛି। ତ ଆମେ ଏଇଠି ଦେଖିବା, ଏଇ ପ୍ଲସ୍ କ୍ୟୁ ଚାର୍ଜଟା ପି ବହୁତ ପାଖରେ ଅଛି। ପ୍ରଥମତଃ ପ୍ଲସ୍ କ୍ୟୁ ଚାର୍ଜ ଆଉ ମାଇନସ୍ କ୍ୟୁ ଚାର୍ଜ ମ୍ୟାଗ୍ନିଟ୍ୟୁଡ ସମାନ। ତ ମନେକର ଏଇଠି ଗୋଟେ ପଏଣ୍ଟ ଅଛି ପି ପଏଣ୍ଟ, ଠିକ ଅଛି? ତ ଆଠୁ ଏତିକି ଡିଷ୍ଟାନ୍ସରେ ଗୋଟେ 5 କୁଲମ ଚାର୍ଜ ଅଛି, ଏଇ ଆଠୁ ଆଉ ଗୋଟେ କିଛି ଡିଷ୍ଟାନ୍ସରେ ଗୋଟେ 5 କୁଲମ ଚାର୍ଜ ଅଛି, ଠିକ ଅଛି? ଯଦି ଏଇ ଡିଷ୍ଟାନ୍ସଟା ଆର୍ ଆଉ ଏଇ ଡିଷ୍ଟାନ୍ସଟା ଆର୍ ହେଲା, ତାହେଲେ ଫୋର୍ସଟା କଣ ପଡ଼ିବ? ନେଟ୍ ଇଲେକ୍ଟ୍ରିକ ଫିଲ୍ଡ କ'ଣ ହବ ନା ଇୟାକୁ ଯେତିକି ଫୋର୍ସ ଇଆଡ଼କୁ ଠେଲିବ, ଇୟାକୁ ସେତିକି ଫୋର୍ସ ଇଆଡ଼କୁ ଠେଲିବ, ତାହେଲେ ନେଟ୍ ଇଲେକ୍ଟ୍ରିକ ଫିଲ୍ଡ ଜିରୋ ହବ। କିନ୍ତୁ ଯଦି ଏଇ ଡିଷ୍ଟାନ୍ସଟା ଅଧିକା ହେଇଗଲା ଆଉ ଏଇ ଡିଷ୍ଟାନ୍ସଟା କମ୍ ହେଇଗଲା, ତାହେଲେ କ'ଣ ହବ ନା ଇୟାକୁ ଯେତେ ଜୋର ଠେଲିବ, ଇଏ ତାକୁ ତାଠୁ ଟିକେ ସ୍ଲୋ ଠେଲିବ। କାରଣ କ'ଣ? ଆମେ ପଢିଥିଲେ ଇଲେକ୍ଟ୍ରିକ ଫିଲ୍ଡଟା କ'ଣ ହଉଛି? ଇନଭର୍ସଲି ପ୍ରପୋର୍ସନାଲ ଟୁ ଡିଷ୍ଟାନ୍ସ। ଯେତେ ଡିଷ୍ଟାନ୍ସ ବଢିବ, ଇଲେକ୍ଟ୍ରିକ ଫିଲ୍ଡ ସେତେ କମିବ। ତେଣୁକରି ମାଇନସ୍ କ୍ୟୁ ଯୋଉ ଡିଷ୍ଟାନ୍ସଟା ହଉଛି, ସେଟା ବଢି ଯାଉଛି। ଠିକ ଅଛି କି? ତ ମାଇନସ୍ କ୍ୟୁ ପାଇଁ ଯୋଉ ଇଲେକ୍ଟ୍ରିକ ଫିଲ୍ଡଟା ଆସୁଛି, ଏଇଟା କ'ଣ ହବ? ସ୍ମଲ୍ ହବ। କାହା ତୁଳନାରେ? ପ୍ଲସ୍ କ୍ୟୁ ତୁଳନାରେ। ଠିକ ଅଛି। ତାପରେ ପ୍ରଶ୍ନ ଆସିବ କି 5 କୁଲମର ଡିଷ୍ଟାନ୍ସଟା କ'ଣ ହଉଛି? କମ୍ ହଉଛି। ଇଏ ଆଡ଼କୁ ଜୋର ଠେଲୁଛି, ଇଏ ଆଡ଼କୁ ସ୍ଲୋ ଠେଲୁଛି, ଇଏ ଆଉ କେତେ ଜୋର ଠେଲୁଛି? ଠିକ ଅଛି। ସେଇଟା ହଉଛି ନେଟ୍ ଇଲେକ୍ଟ୍ରିକ ଫିଲ୍ଡ, ଇୟାକୁ କେତେ ଜୋର ଠେଲୁଛି। ଠିକ ଅଛି କି? ମତେ ଜଣେ ଠେଲୁଛି 10 କୁଲମ ଫୋର୍ସରେ, ମୁଁ ତାକୁ ଠେଲୁଛି 11 କୁଲମ ଫୋର୍ସରେ, ତାହେଲେ ସିଏ କେତେ କୁଲମ ଫୋର୍ସରେ ଠେଲି ହବ ନା ଗୋଟେ କୁଲମ ଫୋର୍ସରେ। ତ କେମିତି ହେଲା ନା ମୁଁ ତା ଉପରେ ଯେତେ ଫୋର୍ସ ପକଉଛି ମାଇନସ୍ ସିଏ ମୋ ଉପରେ ଯେତେ ଫୋର୍ସ ପକଉଛି। ତ ଏଠି କ'ଣ ହବ ନା ଏଇଟା ହେଲା ସ୍ମଲ୍, ଏଇଟା ହେଲା ବଡ଼। ତେଣୁକରି କ'ଣ ହବ ନା ଏଇଟାରୁ ମୁଁ ଏଇଟାକୁ ଫେଡ଼ିଦେବି। ଠିକ ଅଛି କି? କେମିତି ଜାଣିଲି ନା ଏଇ ଡିଷ୍ଟାନ୍ସଟା କ'ଣ ହଉଛି? କମ୍ ହଉଛି। ତେଣୁକରି ଡିଷ୍ଟାନ୍ସ କମ୍ ହେଲେ ଇଲେକ୍ଟ୍ରିକ ଫିଲ୍ଡ ଅଧିକ ହବ। ତ ଆର ଇଲେକ୍ଟ୍ରିକ ଫିଲ୍ଡ ଅଧିକ, ଆର ଇଲେକ୍ଟ୍ରିକ ଫିଲ୍ଡ କମ୍। ତ କ'ଣ ହବ ନା ଅଧିକରୁ କମଟା ଫେଡ଼ିଦେଲେ ମୋର ନେଟ୍ ଇଲେକ୍ଟ୍ରିକ ଫିଲ୍ଡ ବାହାରିଯିବ। ଆଉ ଏଠି ଡାଇରେକ୍ସନ କ'ଣ ପାଇଁ ନିଆହଉନି ନା ଡାଇରେକ୍ସନ ଏଠି କ୍ୟାନସଲ ଆଉଟ୍ ହେଇଯାଇଛି। ଠିକ ଅଛି କି? ତ ଏଠି ମୋର ନେଟ୍ ଇଲେକ୍ଟ୍ରିକ ଫିଲ୍ଡ କେମିତି ବାହାରିବ? ତ ନେଟ୍ ଇଲେକ୍ଟ୍ରିକ ଫିଲ୍ଡ କେମିତି ବାହାରିବ ନା ଏଇଟା ମାଇନସ୍ ଏଇଟା। ତ ମୁଁ ପକେଇ ଦଉଛି ଇ ପ୍ଲସ୍ କ୍ୟୁ ପାଇଁ ମାଇନସ୍ ଇ ମାଇନସ୍ କ୍ୟୁ ପାଇଁ। ଠିକ ଅଛି କି? ତ ତାପରେ ଏବେ ତାର ଭ୍ୟାଲୁ ନେଇ ପୁଟ୍ କରିଦେବା। ତ ଏଠି କ'ଣ ପଡ଼ିବ? K Q upon x minus L ର whole square minus K Q upon x plus L ର ହୋଲ୍ ସ୍କୋୟାର। ଠିକ ଅଛି କି? ଆଚ୍ଛା, ଏବେ ଦେଖିବା। ଆଚ୍ଛା, ଏବେ ମୁଁ ଆକୁ ଫେଡ଼ିବି। ତ ମୁଁ କେ କ୍ୟୁ କମନ ନେଇଗଲି ଫାଷ୍ଟ। କେ କ୍ୟୁ କମନ ନେଇଗଲି, ତ ମୋର ଭିତରେ ରହିଲା କ'ଣ? 1 by x minus L ର whole square minus 1 by x plus L ର ହୋଲ୍ ସ୍କୋୟାର। ଠିକ ଅଛି। ତ ଏବେ ଏଇ ଯୋଉ ମୁଁ ଫେଡ଼ିବି, ତ ମୋର କେ କ୍ୟୁଟା ସେଇ ବାହାରେ ରହିଲା। ତ x minus L ର whole square, x plus L whole square ଥିଲା, ଲସାଗୁ ନିଆହବ। ତ ଲସାଗୁ ନେଲେ କ'ଣ ରହିଯିବ? X minus L ର ହୋଲ୍ ସ୍କୋୟାର, x plus L ର ହୋଲ୍ ସ୍କୋୟାର। ଠିକ ଅଛି। ତ ଉପରେ କ'ଣ ରହିଗଲା ନା x minus L, x minus L କଟିଗଲେ, ଉପରେ ରହିଗଲା x plus L ର whole square minus x plus S, x plus L, x plus L କଟିଗଲା, x minus L ର ହୋଲ୍ ସ୍କୋୟାର। ଠିକ ଅଛି କି? ଆଚ୍ଛା, ଏବେ ପୁଣି ଦେଖିବା, ସେଇ କେ କ୍ୟୁ କମନ ନିଆଯାଇଛି। X plus L ର ହୋଲ୍ ସ୍କୋୟାର କ'ଣ? X square plus L square plus 2 x L minus x minus L ର ହୋଲ୍ ସ୍କୋୟାର କ'ଣ? X square plus L square minus 2 x L upon, ଆଚ୍ଛା, ଏ ସ୍କୋୟାର ବି ସ୍କୋୟାର ଆମେ ଏମିତି ବି ଲେଖିପାରିବା, ଏ ବି ର ହୋଲ୍ ସ୍କୋୟାର। ତ ମୁଁ ଆକୁ ଲେଖିପାରିବି କେମିତି ନା x minus L x plus L ର ହୋଲ୍ ସ୍କୋୟାର। ଠିକ ଅଛି କି? ତ ଏବେ ମୋର ମାଇନସଟା ଭିତରକୁ ଯିବ, K Q x square plus L square plus 2 x L minus x square minus L square plus 2 x L upon ଏଠି a minus b, a plus b କ'ଣ ହେଇଗଲା? X square minus L square ର ହୋଲ୍ ସ୍କୋୟାର। ଠିକ ଅଛି କି? ତ କେ କ୍ୟୁଟା ମୋର କ'ଣ ନିଆଯାଇଛି? କମନ ନିଆଯାଇଛି। ଆଚ୍ଛା, ଏବେ କ'ଣ ହେଇଗଲା ନା x square minus x square କଟିଗଲା, L square minus L square କଟିଗଲା, 2 x L 2 x L କେତେ? 4 ଏକ୍ସ ଏଲ୍ ହେଇଗଲା। ଏବେ ମୁଁ କ'ଣ ପାଇଗଲି ନା K Q 4 x L upon x square plus L square ର ହୋଲ୍ ସ୍କୋୟାର। ଠିକ ଅଛି କି? ଆଚ୍ଛା, ତାପରେ ଦେଖିବା 4 Q L, 4 Q L K x, ଠିକ ଅଛି? K ଟା ମୋର ବାହାରେ ଅଛି, ତ x upon x square minus L square ର ହୋଲ ସ୍କୋୟାର। ତ ଆମେ ପଢିଥିଲେ କ'ଣ? Electric field, sorry, dipole moment ପଢିଥିଲେ ଆମେ। ଇଲେକ୍ଟ୍ରିକ ଡାଇପୋଲ ମୋମେଣ୍ଟ ଯୋଉଟା ହଉଛି କ'ଣ? P is equal to 2QL ଆମେ ପଢିଥିଲେ। ତ ଏଠି ମୋର କ'ଣ ଅଛି? 4QL। ତ କ'ଣ ହେଇଗଲା? 2P K 2P x upon x square minus L square ର ହୋଲ ସ୍କୋୟାର, ଠିକ ଅଛି? ଆମେ କ'ଣ ପଢିଲେ? P is equal to 2QL। ତ ଏଠି ମୋର କ'ଣ 4QL ଅଛି, ତ ମୁଁ 4QL ଜାଗାରେ କ'ଣ ପକେଇଦେଲି? 2P ପକେଇଦେଲି। ତ kx କୁ kx ରହିଗଲା, ତ x square minus L square ର ହୋଲ ସ୍କୋୟାର। ତାପରେ ଆମେ କ'ଣ ଜାଣିଛୁ? ଡାଇପୋଲରେ ଯୋଉ ଆମେ L ଟା ନଉ, ସେଟା ଭେରି ଭେରି ସ୍ମଲ୍ ହେଇଥାଏ। ତ ଏଇ ଯୋଉ L ଟା ମୋର ବହୁତ ଛୋଟ x ତୁଳନାରେ, ତ ମୁଁ ଏଇ L ଟାକୁ ନେଗ୍ଲେକ୍ଟ କରିଦେବି। ତ ମୋର ଏଠି କ'ଣ ବାହାରିଗଲା? 2px, K ଟା ବାହାରି ଅଛି, କ'ଣ ହେଲା? X to the power 4। କ'ଣ ପାଇଁ ନା L is very small, so it is neglected. ଠିକ ଅଛି କି? ତ ମୋର L ଟା ଏଠି ମୁଁ ନେଗ୍ଲେକ୍ଟ କରିଦେଲି। ତ ଏବେ ମୋର ଏଠି ଗୋଟେ x ଆଉ x4 କଟିଗଲା। ତ ମୋର କ'ଣ ବାହାରିଲା ନା k into 2p upon x cube। ଆଉ ଆକୁ ଏମିତି ବି ଲେଖି ହବ କି 2p upon 4 pi epsilon naught x cube, ଠିକ ଅଛି କି? ତ ମୋର ଇଲେକ୍ଟ୍ରିକ ଫିଲ୍ଡ କାହା ପାଇଁ ବାହାରିଲା? Electric field at a dipole on axial line କ'ଣ ବାହାରିଲା ନା 2kp upon x cube, ଠିକ ଅଛି କି? ତ ମୋର electric field at a dipole on axial line ପାଇଁ କ'ଣ ବାହାରିଲା ନା 2kp upon x cube। ଏଠି ଡାଇରେକ୍ସନ କ'ଣ ପାଇଁ ନିଆହେଲାନି ନା ଏଠି ଡାଇରେକ୍ସନଟା କ୍ୟାନସଲ ଆଉଟ୍ ହେଇଗଲା। ଆଉ ଏଠି L ଟା ଭେରି ଭେରି ସ୍ମଲ୍, ତେଣୁ L ଟା ନେଗ୍ଲେକ୍ଟ ହେଲା। ଆଉ P ହଉଛି କ'ଣ ନା ଡାଇପୋଲ ମୋମେଣ୍ଟ, ତାର ଭ୍ୟାଲ୍ୟୁ କ'ଣ ନା P is equal to 2QL। ଆଚ୍ଛା, ତ ଆମେ ଏବେ କ'ଣ ପାଇଲେ ନା ଆକ୍ସିଆଲ ଲାଇନ ପାଇଁ ମୋର କ'ଣ ବାହାରିଗଲା ଇଲେକ୍ଟ୍ରିକ ଫିଲ୍ଡ ନା 2kp upon x ର କ୍ୟୁବ, ଠିକ ଅଛି କି? ଆଉ ତାର ଯଦି ଆମେ ଭେକ୍ଟର ଫର୍ମ ଲେଖିବା, ତାକୁ ଏମିତି ଲେଖା ହବ, ଠିକ ଅଛି କି? ତ ମୁଁ ପାଇଗଲି କ'ଣ ଆଟ୍ ଆକ୍ସିଆଲ ଲାଇନ।